ବରଗଡ଼ ବରପାଲିରେ ଜମୁଛି ଶୀତଳ ଷଷ୍ଠୀ ଯାତ୍ରା। ଦେବଦେବ ମହାଦେବ ବରାନୁଗମନରେ ବାହାରି ମା ପାର୍ବତୀଙ୍କ ବାସଭବନରେ ପହଞ୍ଚିଛନ୍ତି। ବରପାଲି ସହରର ବିଭିନ୍ନ ଛକ ଦେଇ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ଦେବଦେବ ମହାଦେବ। ଏଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଠୁଛି ପଡୁଛି ସହର। ଆଜି 12:30ରେ ଦେବ ଦମ୍ପତିଙ୍କ ବିବାହ ଓ ହସ୍ତବନ୍ଧନ ସମ୍ପନ୍ନ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆଜି ହେଉଛି ଦେବ ମହାଦେବଙ୍କର ବିବାହ ଉତ୍ସବ। ବର୍ତ୍ତମାନ କଣ ସବୁ ରୀତିନୀତି ଚାଲିଛି ଏବଂ କେତେ ଉତ୍ସବର ପରିବେଶ ଦେଖୁଛନ୍ତି ବରଗଡ଼ ସହରରେ?
ଏଲିନା, ମୋଟାମୋଟି ଭାବରେ ଯଦି କହିବା, ବରପାଲି ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ହୋଇ ଉଠିଛି ସାରା ବରପାଲି ସହର। ଏବଂ ଯେଉଁ ଶୀତଳ ଷଷ୍ଠୀରେ ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ ଉତ୍ସବ ପାଇଁ ଉଠୁଛି ପଡୁଛି ବରପାଲି ସହର। ମୁଁ ଦେଖେ, ମୋ କ୍ୟାମେରାମ୍ୟାନ୍ ସହଯୋଗୀଙ୍କୁ କହିବି ଦେଖେଇବେ ସେହି ଦୃଶ୍ୟ ଯେ କାଲି ବିଳମ୍ବିତ ରାତିରେ ଏ ବାବା କପିଳେଶ୍ୱର ବିରାଟ ଶୋଭାଯାତ୍ରାରେ ପାର୍ବତୀଙ୍କ ଘରକୁ ପହଞ୍ଚିଥିଲେ ଏବଂ ଏ ଦେଖିପାରୁଥିବେ ସେହି ତାଜା ଦୃଶ୍ୟ। ବାବା କପିଳେଶ୍ୱରଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି, ଯାହା ରୀତିନୀତି ରହିଛି ଯେ ଦିବା 12ଟା 30 ମିନିଟ୍ ମଧ୍ୟରେ ବିବାହ ପାଣି ଗ୍ରହଣ ହେବ। ଏବଂ ଯାହା ଆମେ ସିଧାସଳଖ ପୂଜକଙ୍କ ପାଖକୁ ଯିବା। ତ ଆଜି ଆପଣଙ୍କର ପୂଜା ବିଧି କ'ଣ ରହିଛି ବାବା କପିଳେଶ୍ୱର ଏବଂ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ ଉତ୍ସବକୁ ନେଇ?
ବିବାହ କର୍ମ ରହିଛି, ବିବାହ କାର୍ଯ୍ୟ ହେବ। ଏବେ ଆରମ୍ଭ ହେଲାନି ଆମର, କିଛି କିଛି ଦୂର ପର୍ଯ୍ୟନ୍ତ ଆସିଛୁ। ଆଉ ଏବେ ଅନ୍ୟାନ୍ୟ ତାର କ୍ରମ ଅନୁସାରେ ସବୁ କର୍ମ କରିବାକୁ ପଡ଼ିବ ଆମକୁ, ଆଉ ଚାଲିଛି ଆମର କାମ। ଆଉ
ରୀତିନୀତି କ'ଣ ରହିଛି ଯେତେବେଳେ ସାଧାରଣ ବିବାହ ଦେବ ଦମ୍ପତିକୁ ଆପଣ ବିବାହ କରିବେ?
ଏଥିରେ ଆମର ହଁ, ଆମର ପ୍ରଥମ ବରଣ ଆଗ ପ୍ରଥମରୁ ତ।
କ'ଣ କହିବେ ଆଜ୍ଞା, କେମିତି ରୀତିନୀତି ରହିଛି?
ବରଧରା ହୁଏ।
ସିଧାସଳଖ ଯୋଉ ଦେବଦେବ ମହାଦେବ ଏବଂ ଜଗତ ଜନନୀ ମାତା ପାର୍ବତୀଙ୍କର ବିବାହ ଉତ୍ସବ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ସେହି ଶୁଭ ବେଳାକୁ ଅପେକ୍ଷା ଦିବା 12ଟା ମିନିଟ୍ ସମୟରେ କପିଳେଶ୍ୱର ବାବା ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ ହେବ। ମୁଁ କିଛି ଭକ୍ତଙ୍କର ପ୍ରତିକ୍ରିୟା ପ୍ରଥମେ ନେବି ଯେ କ'ଣ କହିବେ, ଆପଣଙ୍କ ପରାକୁ ଜଗତ ଜନନୀ ମାତାକୁ ଆପଣ ରଖିଛନ୍ତି, ଆପଣ ବିବାହ ଉତ୍ସବ ହେବ, କେତେ ଖୁସି ଅଛନ୍ତି କୁହନ୍ତୁ?
ବହୁତ ଖୁସି ଅଛୁ ଆଜ୍ଞା, ବହୁତ ଖୁସି ଅଛୁ। ପାର୍ବତୀ ଏବେ ବିହା ଏବେ ହେବା, ରାତିରେ ଆମେ ବର ବରିକିରି ଆଣିଛୁ, ଏବେ ବିହା ବସିବେ, 12ଟାରେ ବିହା ବସିବେ।
ତ ଦେଖନ୍ତୁ, ସାଧାରଣ ବିବାହ ଏବଂ ଦେବ ଦମ୍ପତିଙ୍କ ବିବାହକୁ ନେଇ ପାର୍ବତୀ ମାତା ଏବେ ଆସିବେ, ଜଗତ ଜନନୀ ପାର୍ବତୀଙ୍କର ବିବାହ ଉତ୍ସବ ହେବ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ପ୍ରକୃତରେ ଆମେ ଏଇ ଦେବଦେବ ମହାଦେବ ଏବଂ ପାର୍ବତୀଙ୍କର ବିବାହ ଉତ୍ସବରେ ବହୁତ ଖୁସି, କାରଣ ଭଗବାନ ଶିବ ଏବଂ ପାର୍ବତୀଙ୍କର ବିବାହର ଯେଉଁ ଲୌକିକ ଚାରରେ ହେଉଛି, ଏଥିରେ ଯିଏ କନ୍ୟା ପିତା ହୁଏ ନିଶ୍ଚିତ ଭାବରେ ବହୁତ ଜନ୍ମର ସେ ପୁଣ୍ୟ ଫଳ ପାଇଥିଲେ ଯାଇ ସେଇଟା ହେଇପାରେ। ତେଣୁ ସେ ଭାଗ୍ୟବାନ ସେଇ କର୍ତ୍ତାମାନେ। ଏବଂ ପ୍ରକୃତରେ ଆମେ ମହାଦେବ ଏବଂ ପାର୍ବତୀଙ୍କର ଏଇ ଯେଉଁ ବିବାହ ଉତ୍ସବ କରୁଛୁ, ଏଥିରେ ସମଗ୍ର ବରପାଲିବାସୀ ଆଜି ବହୁତ ଖୁସି। ସମସ୍ତଙ୍କ ଘରେ ଘରେ କୁଣିଆ ସମସ୍ତେ ପୂର୍ଣ୍ଣ ହେଇକିରି ଅଛନ୍ତି ଏବଂ ଆମେ ସମସ୍ତେ ଆନନ୍ଦ ଉପଭୋଗ କରୁଛୁ ମାତା ପାର୍ବତୀଙ୍କୁ ନିଜର କନ୍ୟା ରୂପେ ମଧ୍ୟ ପାଇକିରି।
ନିଶ୍ଚିତ ରୂପରେ ଏଲିନା, ଯଦି ଶିବ ପାର୍ବତୀଙ୍କ ବିବାହ ଉତ୍ସବରେ ଧୁମଧାମ ସହିତ ପାଳନ ହେଉଛି ଏବଂ ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଶିବ ପାର୍ବତୀଙ୍କ ବିବାହ ଉତ୍ସବକୁ ନେଇ ବେଶ ଖୁସି ଅଛନ୍ତି। ଯଦି ମୁଁ କହିବି ଏଲିନା, ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ ବି ମଧ୍ୟ ନିମନ୍ତ୍ରଣ କରିବି, ଯଦି ଶୀତଳ ଷଷ୍ଠୀ ଯାତ୍ରା ବରପାଲିକୁ ଯିଏ ନ ଆସିଛି ସେ ଜାଣିପାରିବ ନାହିଁ ଏ ମଜା। ଦେବ ଦମ୍ପତିଙ୍କର ଯୋଉ ବିବାହ ଉତ୍ସବ ଥାଏ, ଭକ୍ତ ଏବଂ ଭଗବାନ ସମସ୍ତେ ଏକାଠି ହୋଇଥାନ୍ତି। ଆମେ କିଛି ମହିଳା ଭକ୍ତଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବ, ବାବାଙ୍କୁ ଦେଖିବା ପାଇଁ ଆସିଛ, କେତେ ଖୁସି ଅଛ?
ବହୁତ ଖୁସି ଅଛୁ।
କ'ଣ କ'ଣ ଆପଣ ଦେଖିଲେ ଏବେ କାର୍ଯ୍ୟକ୍ରମରେ?
ବହୁତ ଖୁସି ଲାଗୁଛି ଦେଖି ଏଇ ଯାତ୍ରା।
ନିଶ୍ଚିତ ରୂପରେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆବି ଜଗତ ଜନନୀ ମାତା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କ ବିବାହ ଉତ୍ସବରେ ଆପଣ ଅଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ତ ସାଧାରଣ ବିବାହ ହୋଇଥାଏ, କିନ୍ତୁ ଏଇ ସମୟରେ ଆପଣ କ'ଣ କ'ଣ ଦେଖୁଛନ୍ତି?
ଏ ସମୟରେ ବହୁତ କିଛି ଦେଖୁଛୁ ଆଉ ବହୁତ ଖୁସି ଅଛୁ। ଏମିତି ଏଟା କେନ ମିଳିବ ଏବେ, ଆଉ କାହିଁ ନାହିଁ ମିଳେ।
ନିଶ୍ଚିତ ରୂପରେ ବର୍ଷକ ଥରେ ଆସିଥାଏ ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ ଉତ୍ସବ। ଏହି ଉତ୍ସବକୁ କେହି ମଧ୍ୟ ଛାଡ଼ିବା ପାଇଁ ଚାହୁଁନାହାନ୍ତି ଏବଂ ସମସ୍ତେ ସାମିଲ ହୋଇଛନ୍ତି। ଆପଣ ପୂଜା ଦାୟିତ୍ୱରେ ମଧ୍ୟ ଅଛନ୍ତି, ତ କ'ଣ କହିବେ ଏ ଯୋଉ ଦେବତା ମଣ୍ଡଳୀଙ୍କର ଯୋଉ ବିବାହ ଉତ୍ସବରେ ଆପଣ ସାମିଲ ହେଇକି?
ବହୁତ ଖୁସି ଲାଗୁଛି ବିବାହ ମଣ୍ଡପରେ ସାମିଲ ହେଇକିରି। ପ୍ରକୃତରେ ଆମର ହିନ୍ଦୁ ଧର୍ମରେ ଯେପରି ଭାବରେ ବାହାଘର ହୋଇଥାଏ, ଦେବଦେବ ମହାଦେବ ଏବଂ ପାର୍ବତୀଙ୍କର ବିବାହ ମଧ୍ୟ ଠିକ୍ ସେ ଅନୁସାରେ ସମ୍ପନ୍ନ ହେଉଛି। ତେଣୁ ଆମ ବରପାଲିବାସୀ ଏହି ବିବାହ ଉତ୍ସବରେ ସମସ୍ତେ ଭାଗ ନେଇଥିବାରୁ ସମସ୍ତେ ବହୁତ ଖୁସି ଅଟନ୍ତି। ଆନନ୍ଦ ଉଲ୍ଲାସ ସହିତ ଏହି ବିବାହ କାର୍ଯ୍ୟ ସମ୍ପନ୍ନ କାର୍ଯ୍ୟ ଚାଲିଛି।